ମୋ ନାଁ ସତ୍ୟନାରାୟଣ ନାୟକ, ଯୁବ ଆଇନଜୀବୀ, ଆସ୍କା ବାର ଆସୋସିଏସନ୍। ଜିଲ୍ଲା ହେଲେ ଆମର ଆସ୍କାକୁ ସବ୍ ଡିଭିଜନ୍ କରାଯିବ ଏବଂ ଆସ୍କା ବହୁ ପୁରାତନ ସହର। ଜିଲ୍ଲା ପାଇଁ ଯେଉଁ କ୍ରାଇଟେରିଆ ସବୁ ଆବଶ୍ୟକ, ଆସ୍କାରେ ସେ ସବୁ ଜିନିଷ କ୍ରାଇଟେରିଆ ମେଣ୍ଟେନ୍ କରିପାରୁଛି। ସେଥିପାଇଁ ଆସ୍କା ଜିଲ୍ଲା ହେଲେ ସମସ୍ତଙ୍କର କମ୍ୟୁନିକେସନ୍ର ସୁବିଧା ହେଇପାରିବ ଏବଂ ଯେଉଁ ଯେଉଁ ଆବଶ୍ୟକତା ଲୋକ ହାତ ପାହାନ୍ତାରେ ପାଇପାରିବେ ଏବଂ ଯେଉଁ ଲୋକ ଏଇଠୁ ଧରନ୍ତୁ ଭଞ୍ଜନଗର କିମ୍ବା ଏଇଠୁ ଆମର ବ୍ରହ୍ମପୁର, ଛତ୍ରପୁର ଲୋକଙ୍କୁ ଦୌଡ଼ିବାକୁ ପଡ଼ୁଛି, ଏଇଟା ଲୋକ ହାତ ପାହାନ୍ତାରେ ପାଇପାରିବେ। ଲୋକଙ୍କର ସବୁ ସୁବିଧା ଅଟୋମେଟିକ୍ ପାଖରେ ପାଇପାରିବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଆମର ଦାବି ହେଉଛି ଯେ ରୁଷୁକୁଲ୍ୟା ଜିଲ୍ଲା ଏବଂ ଆସ୍କା ହେଉଛି ସବ୍ ଡିଭିଜନ୍। ଆଉ ଯଦି ସରକାର ମାନି ନ ନିଅନ୍ତି, ଆମର 10 ତାରିଖରେ ଷ୍ଟ୍ରାଇକ୍ କରାଯିବ ବୋଲି ଆମର ବାର ଆସୋସିଏସନ୍ ତରଫରୁ ନିର୍ଣ୍ଣୟ ନିଆହେଇଛି। ଏବଂ ଯଦି ସରକାର ଆମର ମାନି ନ ନିଅନ୍ତି, ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।